ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଭୁଜର କ୍ଷେତ୍ରଫଳ, ଯୋଉଟା 5H ଯାହାର ଅନୁଶୀଳନୀ, ତ ବିଭିନ୍ନ ପ୍ରକାର ଚତୁର୍ଭୁଜ କ୍ଷେତ୍ରଫଳ କେମିତି ବାହାର କରିବା ସେ ବିଷୟରେ ଆଜି ଆମେ ଜାଣିବା, ବୁଝିଲା? ତ ଫାଷ୍ଟ 1 ନମ୍ବର, ମନେକର ଗୋଟେ ଚତୁର୍ଭୁଜ ଦେଇଛି। 1 ନମ୍ବର ସୂତ୍ର ଆମେ ଜାଣିବା। ମନେକର ଗୋଟେ ଚତୁର୍ଭୁଜ ଦେଇଛି, ତାର ନାଁ ହଉଛି ABCD, ବୁଝିଲା? ତାର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ବିଡି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଏବଂ ସେଇ କର୍ଣ୍ଣର, ବିଡି କର୍ଣ୍ଣର ସାମ୍ନାରେ ଯୋଉ ଦିଟା ବିନ୍ଦୁ ରହିଲେ, ଗୋଟେ ଏ ବିନ୍ଦୁ ଆଉ ଗୋଟେ ସି ବିନ୍ଦୁ, ସେଇ ଏ ବିନ୍ଦୁ ଆଉ ସି ବିନ୍ଦୁରୁ ବିଡି ପ୍ରତି ଅଙ୍କିତ ଲମ୍ବ ଦିଟାର ଦୈର୍ଘ୍ୟ ମଧ୍ୟ ଦତ୍ତ ଅଛି। ଗୋଟେ ହେଲା ଏ ଆଉ ଗୋଟେ ହେଲା ସି ଏଫ। ଏ ର ଦୈର୍ଘ୍ୟ ଦେଇଛି ଆଉ ଗୋଟେ ସି ଏଫ ର ଦୈର୍ଘ୍ୟ ମଧ୍ୟ ଦେଇଛି। ତାହେଲେ ଏଇ ତିନିଟା ଜିନିଷ ଦତ୍ତ ଅଛି, ବୁଝିଲା? ଗୋଟେ ଚତୁର୍ଭୁଜ ଦେଇଛି, ତାର କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଦେଇଛି ଏବଂ ସେ କର୍ଣ୍ଣ ପ୍ରତି ତାର ବିପରୀତ କୌଣିକ ବିନ୍ଦୁରୁ, ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦେଇଛି ଏ ଆଉ ସି। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାର କରିବା ହେଲା? ତାହେଲେ ପିଲାମାନେ, ଯଦି ଆମେ ଦେଖିବା, ବିଡି କର୍ଣ୍ଣଟା ଖାଲି ଆଙ୍କିଦେବା, ତାହେଲେ ଆମେ ଦିଟା ତ୍ରିଭୁଜ ପାଇବା, ଗୋଟେ ଏବିଡି ତ୍ରିଭୁଜ, ଗୋଟେ ସିବିଡି ତ୍ରିଭୁଜ। ଯଦି ଆମେ ଏବିଡି ତ୍ରିଭୁଜକୁ ଦେଖିବା ଏବଂ ବିଡି କୁ ଭୂମି ନେବା, ତାହେଲେ ଏ ଇ ଉଚ୍ଚତା ହେଇଯିବ। ସେମିତି ସିବିଡି ତ୍ରିଭୁଜରେ ବିଡି କୁ ଯଦି ଆମେ ଭୂମି ନେବା, ତାହେଲେ ସି ଏଫ ତା ପ୍ରତି ଉଚ୍ଚତା ହେବ। ଆମେ ଜାଣୁ, ଗୋଟେ ତ୍ରିଭୁଜର ଭୂମି ଏବଂ ଉଚ୍ଚତା ଯଦି ଦତ୍ତ ଥାଏ, କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଏବିଡି ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ନା half into BD into AE। ସେମିତି ସିବିଡି ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ନା half into BD into CF। ବର୍ତ୍ତମାନ ଏ ଦିଟା ଯଦି ଆମେ ମିଶେଇ ଦେବା, ତାହେଲେ ଏବିସିଡି ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। କାରଣ ଏବିସିଡି ଚତୁର୍ଭୁଜର ଏଇ ଦିଟା ତ୍ରିଭୁଜ ଅଛନ୍ତି ନା, ଗୋଟେ ଏବିଡି ତ୍ରିଭୁଜ, ଗୋଟେ ସିବିଡି ତ୍ରିଭୁଜ, ବୁଝିଲା? ତାହେଲେ ହାଫ ଟା ଆଉ ବିଡି ଟା କମନ ପଳେଇ ଆସିଲା। କମନ ପଳେଇ ଆସିଲା ପରେ ଆଉ ଏଠି ରହିଲା ଏ ପ୍ଲସ ସି। ତାହେଲେ ଗୋଟେ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେ କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର କଣ ହେଲା? Half into BD into AE plus C। ବୁଝିହେଲା? ଆଚ୍ଛା, ତାପରେ ନେକ୍ସଟ ଯିବା 2 ନମ୍ବର ସୂତ୍ର। 2 ନମ୍ବର ସୂତ୍ର କଣ ଦେଲା ନା ଗୋଟେ ଚତୁର୍ଭୁଜ ଦେଇଛି, ତା ନାଁ ହଉଛି ଏବିସି, ବୁଝିଲା? ସେଇ ଚତୁର୍ଭୁଜର କର୍ଣ୍ଣ ଦିଟାର ଦୈର୍ଘ୍ୟ ଦତ୍ତ ଅଛି, କର୍ଣ୍ଣ ଦିଟାର ଦୈର୍ଘ୍ୟ ଦତ୍ତ ଅଛି ଏବଂ ସେ କର୍ଣ୍ଣ ଦିଟା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। କର୍ଣ୍ଣ ଦିଟା ପରସ୍ପରକୁ 90 ଡିଗ୍ରୀରେ ଛେଦ କରୁଛନ୍ତି। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କଣ ନା ଆମେ ଜାଣୁ, ରମ୍ବସ କ୍ଷେତ୍ରରେ ଦେଖିଥିଲେ ରମ୍ବସର କର୍ଣ୍ଣ ଦିଟା ମଧ୍ୟ ସମକୋଣରେ ଛେଦ କରନ୍ତି। ତେଣୁ ସେଠି କ୍ଷେତ୍ରଫଳ ସୂତ୍ର ହେଇଥିଲା ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ଏଠି ମଧ୍ୟ ସେଇଆ ହବ, ହାଫ ଇଣ୍ଟୁ ଏସି ଇଣ୍ଟୁ ବି। ତାହେଲେ ପିଲାମାନେ ମନେ ରଖ, ଯୋଉ ଚତୁର୍ଭୁଜର କର୍ଣ୍ଣ ଦିଟା ପରସ୍ପରକୁ ସମକୋଣରେ ଛେଦ କରୁଥିବେ ଏବଂ ସେଇ କର୍ଣ୍ଣ ଦିଟାର ଦୈର୍ଘ୍ୟ ଯଦି ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ ସୂତ୍ର ହଉଛି half into AC into BD, half into AC into BD, ଅର୍ଥାତ୍ ହାଫ ଇଣ୍ଟୁ କଣ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, ବୁଝିଲା? ତାପରେ ଆମେ ଥାର୍ଡ ନମ୍ବର ସୂତ୍ରକୁ ଯିବା। ସୂତ୍ର ନମ୍ବର 3, 3 ନମ୍ବର ସୂତ୍ରକୁ ଯିବା। କଣ ନା ଗୋଟେ ସ୍ୱତନ୍ତ୍ର ଚତୁର୍ଭୁଜ ଉପରେ ଆଲୋଚନା କରିବା। ସ୍ୱତନ୍ତ୍ର ଚତୁର୍ଭୁଜ କାହାକୁ କହୁଛେ? ଯୋଉ ଚତୁର୍ଭୁଜଟା ଆକ୍ଚୁଆଲି ଉତ୍ତଳ ନୁହେଁ, ଅବତଳ ଚତୁର୍ଭୁଜ, ତାହାକୁ ଆମେ ସ୍ୱତନ୍ତ୍ର ଚତୁର୍ଭୁଜ ବୋଲି କହିବା। ଦେଖ ପିଲେ, ସେ ଚିତ୍ରଟା ଏମିତି ହେବ। ତାହେଲେ ଏ ବି ସି ଡି ଆମେ ଦେଇଦେବା। ତାହେଲେ ଇଏ ଗୋଟେ ହଉଛି ଅବତଳ ଚତୁର୍ଭୁଜ ବା ସ୍ୱତନ୍ତ୍ର ଚତୁର୍ଭୁଜ। ଆଉ ଥରେ ଚିତ୍ରଟା କରିଦେବା।
ABCD। ବୁଝିଲା ପିଲା? ଆମେ ଜାଣୁ ଚତୁର୍ଭୁଜର ଦିଟା କର୍ଣ୍ଣ ଅଛି, ଦିଟା ବିପରୀତ ଶୀର୍ଷବିନ୍ଦୁ ଯୋଗ କରୁଥିବା ରେଖା କର୍ଣ୍ଣ ଚତୁର୍ଭୁଜର କର୍ଣ୍ଣ। ସେଟା ହବ ଏସି ଗୋଟେ, ବିଡି ଗୋଟେ। ଆମେ ଯଦି ଏସି ଟାକୁ ଟାଣିଦେବା ଏମିତି, ଏଇଟା ହେଲା ଗୋଟେ କର୍ଣ୍ଣ। ସେମିତି ବିଡି ଟାକୁ ଟାଣିଦେଲେ ଇଏ ଗୋଟେ କର୍ଣ୍ଣ। ପିଲେ ଦେଖ, ଏଠି ଦିଟା ଯାକ କର୍ଣ୍ଣ ଚତୁର୍ଭୁଜ ଭିତରେ ରହୁନାହାନ୍ତି କି ପରସ୍ପରକୁ ଛେଦ କରୁନାହାନ୍ତି, ତ ସେଥିପାଇଁ ଆମେ ସେଥିପାଇଁ ସ୍ୱତନ୍ତ୍ର ଚତୁର୍ଭୁଜ। ତାହେଲେ ଏବେ ଯୋଉ କର୍ଣ୍ଣଟା ଭିତରେ ରହୁଛି ତାକୁ ଅନ୍ତଃସ୍ଥ କର୍ଣ୍ଣ ବୋଲି କୁହାଯାଏ। ତାହେଲେ ଏସି ହଉଛି ଅନ୍ତଃସ୍ଥ କର୍ଣ୍ଣ। ଯୋଉ କର୍ଣ୍ଣଟା ଭିତରେ ରହୁଛି ତାକୁ ଆମେ ବହିସ୍ଥ କର୍ଣ୍ଣ ବୋଲି କହିବା। ତାହେଲେ ବିଡି ହେଲା ବହିସ୍ଥ କର୍ଣ୍ଣ। ବୁଝିଲା? ତାହେଲେ ଏଇ ଚତୁର୍ଭୁଜର କଣ କଣ ଦତ୍ତ ଥିଲେ ଆ କ୍ଷେତ୍ରଫଳ କେମିତି ବାହାରିବ ଜାଣିବା ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଇଏ ହେଲା ଚତୁର୍ଭୁଜ। ବର୍ତ୍ତମାନ ଏଇ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ବିଡି ର ଦୈର୍ଘ୍ୟ ଦତ୍ତ ଥିବ। ବୁଝିଲା? ବହିସ୍ଥ କର୍ଣ୍ଣ ବିଡି ର ଦୈର୍ଘ୍ୟ ଦତ୍ତ ଥିବ, ବିଡି ଦତ୍ତ ଥିବ। ଆଉ କଣ ଦତ୍ତ ଥିବ ନା ବିଡି ପ୍ରତି ଏ ରୁ ଅଙ୍କିତ ଲମ୍ବ AE ଆଉ ସି ରୁ ଅଙ୍କିତ ଲମ୍ବ CF, ଏ ଦିଟା ଦୈର୍ଘ୍ୟ ଦତ୍ତ ଥିବ। ତାହେଲେ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ଏବଂ ବହିସ୍ଥ କର୍ଣ୍ଣ ପ୍ରତି ଏ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ ଆଉ ସି ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ। ତାହେଲେ କ୍ଷେତ୍ରଫଳ ସୂତ୍ର କଣ ହବ ଜାଣିବା। ତାହେଲେ ଏ ଦତ୍ତ ରହିଲା, CF ଦତ୍ତ ରହିଲା, ଚલો ଏଇ ତିନିଟା ଦତ୍ତ ରହିଲା। କ୍ଷେତ୍ରଫଳ ସୂତ୍ର କଣ ହବ, କେମିତି ବାହାର କରିବା? ତାହେଲେ ଦେଖ ପିଲାମାନେ, ଯେତେବେଳେ ମୁଁ ବିଡି କର୍ଣ୍ଣ ଆଙ୍କିଦେଲି ଆଉ ଏ ଆଉ CF ବି ଆଙ୍କି ଦେଇଛି, ବର୍ତ୍ତମାନ ABD ଗୋଟେ ତ୍ରିଭୁଜ ହେଇଗଲା, ଗୋଟେ ବଡ ତ୍ରିଭୁଜ ହେଇଗଲା ABD। ତା ଭିତରେ ଆଉ ଗୋଟେ ଛୋଟିଆ ତ୍ରିଭୁଜ ରହିଲା CBD, ହଁ ନା ନାଇଁ? ଯଦି ଆମେ ଏଇ ବଡ ତ୍ରିଭୁଜର କ୍ଷେତ୍ରଫଳରୁ ଛୋଟ ତ୍ରିଭୁଜ CBD ର କ୍ଷେତ୍ରଫଳ ଯଦି ଫେଡ଼ିଦେବା, ତାହେଲେ ଏଇ ରେଖାଙ୍କିତ ଅଂଶଟି ରହିବ, ଯୋଉଟା କି ଚତୁର୍ଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ, ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ। ତାହେଲେ ଆମେ ଏଠି ସେଇ କାମ କରିବା। ବର୍ତ୍ତମାନ ABD ର କ୍ଷେତ୍ରଫଳ କେମିତି ପାଇବା? ABD ର ଭୂମି ହେଉଛି BD, ଉଚ୍ଚତା ଏଇ କାମ କରିବ। ତାହେଲେ ଆମର କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ BD into A, ହଁ ନା ନାଇଁ? ସେମିତି CBD ର କ୍ଷେତ୍ରଫଳ କେମିତି ପାଇବା? ଭୂମି ଏଠି ହଉଛି BD, ଉଚ୍ଚତା ହେବ CF, ତେଣୁ ହାଫ ଇଣ୍ଟୁ BD into CF ହେଲା। ବର୍ତ୍ତମାନ ଏଠି କମନ କଣ ରହିଲା? ହାଫ BD। Half BD କୁ ଆମେ ବାହାରକୁ ନେଇ ଆସିବା, ହାଫ ଇଣ୍ଟୁ BD। ତା ଭିତରେ କଣ ରହିବ ନା AE minus CF। ତାହେଲେ ଏଇଟା ହେଲା ରିକ୍ୱାୟାର୍ଡ ଫର୍ମୁଲା। ତାହେଲେ ଗୋଟେ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ ବା ଯୋଉଟା ଉତ୍ତଳ ହେଇନଥିବ, ତାର ବହିସ୍ଥ କର୍ଣ୍ଣ ଏବଂ ସେ କର୍ଣ୍ଣ ପ୍ରତି ଦିଟା ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର ହେଲା ହାଫ ଇଣ୍ଟୁ ବହିସ୍ଥ କୋଣ କର୍ଣ୍ଣଦ୍ୱୟର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଅନ୍ତର। ବୁଝିଲା? କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଅନ୍ତରଫଳର ଗୁଣଫଳ। ତାହେଲେ ଏତିକି ହେଲା ସୂତ୍ର। ତାହେଲେ ଏଇ ତିନିଟା ସୂତ୍ରକୁ ବ୍ୟବହାର କରିକି ଆମର 5H ଅନୁଶୀଳନୀରେ ଯାହା ଯାହା ସବୁ ଅଛି ପ୍ରଶ୍ନ, ତାକୁ କରିପାରିବା ସହଜରେ। ଏବଂ ଏହା ପୂର୍ବରୁ ତୁମେମାନେ ସବୁ ଉଦାହରଣ ବହିର ସବୁ ଦେଖିବ କିଭଳି ସେ କରିଛି, ବୁଝିଲା? ତାପରେ ଯାଇ ତୁମେ କରିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି SW ରହିଲା। ତ ଆସନ୍ତା କ୍ଲାସରେ ଆମେ ଅନ୍ୟ ବିଷୟ ପଢିବା। ଧନ୍ୟବାଦ। ସୁପ୍ରଭାତ ପିଲାମାନେ, ଆଜି ଆମେ ଜ୍ୟାମିତି ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର 3B ଅନୁଶୀଳନୀ ଆମେ କରିବା। ତା ପୂର୍ବରୁ ଆମେ ଜାଣିବା ବିଭିନ୍ନ ପ୍ରକାର ଚତୁର୍ଭୁଜର ସମ୍ପର୍କରେ କିଛି ଧାରଣା ଆମେ ଜାଣିବା। ଆଚ୍ଛା ପିଲାମାନେ, ଗୋଟେ ଚତୁର୍ଭୁଜର ଚାରିଟା କୋଣ ଅଛି, ହଁ ନା ନାଇଁ? ସେ ଚାରିଟା କୋଣର ସମଷ୍ଟି କେତେ ନା ମନେ ରଖିବ ପିଲାମାନେ, 360 ଡିଗ୍ରୀ। ଏକ ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ। କେମିତି କରିବା ପ୍ରମାଣ ନା ଗୋଟେ ପରୀକ୍ଷାମୂଳକ ପ୍ରମାଣ ଅଛି, ଆଉ ଗୋଟେ ଯୁକ୍ତିମୂଳକ ପ୍ରମାଣ ଅଛି। ତମେ ଅଷ୍ଟମ ଶ୍ରେଣୀରେ ଏଇ ପରୀକ୍ଷାମୂଳକ ପ୍ରମାଣଟି କର, ବଡ ଶ୍ରେଣୀ ବା ନବମକୁ ଗଲେ ତମେ ଯୁକ୍ତିମୂଳକ ପ୍ରମାଣ ଜାଣିପାରିବ। ତ ଫାଷ୍ଟ ତୁମେ କଣ କରିବ ନା ଚାରିଟା ତିନିଟା ତ୍ରିଭୁଜ ଚତୁର୍ଭୁଜ ଅଙ୍କନ କରିବ, ବିଭିନ୍ନ ପ୍ରକାର ଚତୁର୍ଭୁଜ, ଭିନ୍ନ ଭିନ୍ନ ପ୍ରକାର, ବୁଝିଲା? ଚତୁର୍ଭୁଜ ଅଙ୍କନ କରିସାରିଲା ପରେ ତାର ଯୋଉ ଚାରିଟା କୋଣ ଅଛି, ଏ ଚାରିଟା କୋଣକୁ କଣ କରିବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ ଏବଂ ଗୋଟେ ସାରଣୀରେ ତାକୁ ଲେଖିବ, ବୁଝିଲା? ଏମିତି ଗୋଟେ ସାରଣୀ କରିବ, ବୁଝିଲା? ଏଠି ଏ କୋଣ, ବି କୋଣ, ସି କୋଣ ଏମିତି ଲେଖିବ। ଏଠି A plus B plus C plus D କୋଣ ମିଶେଇକି ଲେଖିବ। ଚାରିଟା କୋଣ ମାପିବ, ତାକୁ ମିଶେଇ ଦବ। ଦେଖିବ ଯେ ପ୍ରତ୍ୟେକ କ୍ଷେତ୍ରରେ କୋଣ ଚାରୋଟିର ସମଷ୍ଟି କେତେ? 360 ଡିଗ୍ରୀ ହେବ। ପ୍ରତ୍ୟେକ କ୍ଷେତ୍ରରେ କୋଣ ଚାରୋଟିର ସମଷ୍ଟି କେତେ ହବ? 360। ତାହେଲେ ଏଠୁ ଆମେ ଜାଣିଲେ କଣ ନା ଏକ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ, ବୁଝିଲା? ଆଚ୍ଛା, ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ବୋଲି ଆଉ ଗୋଟେ ଉପାୟରେ ମଧ୍ୟ ଆମେ ସହଜରେ ପ୍ରମାଣ କରିପାରିବା। ଦେଖ, ଇଏ ଗୋଟେ ଚତୁର୍ଭୁଜ, ଆର ଗୋଟେ କର୍ଣ୍ଣ ଆଙ୍କିଦେଲେ। କର୍ଣ୍ଣ ଆଙ୍କିଦେଲା ଫଳରେ ଇଏ ଦିଟା ତ୍ରିଭୁଜ ହେଇଗଲା। ଏଟା ତ୍ରିଭୁଜ 1, ଏଟା ତ୍ରିଭୁଜ 2। ଆମେ ଜାଣୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାମାନେ ଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଯେହେତୁ ଦିଟା ତ୍ରିଭୁଜ ଅଛି, ତେଣୁ ଦିଟା 180 ଡିଗ୍ରୀ ମିଶେଇ ଦେବା, ଆମେ ପାଇବା କେତେ? 360 ଡିଗ୍ରୀ। ତେଣୁ ଏଭଳି ଭାବରେ ମଧ୍ୟ ତୁମେ ବୁଝିପାରିବ କାହିଁକି ଗୋଟେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ବୁଝିହେଲା? ଆଚ୍ଛା, ତାପରେ ଆମେ ଯିବା, ଆମେ ସାମାନ୍ତରିକ ଚିତ୍ରକୁ ଯିବା। ସାମାନ୍ତରିକ ଚିତ୍ର ତାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଜାଣିବା। ପିଲାମାନେ, ଏଇ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର ଆଉ ସମାନ, ବିପରୀତ ବାହୁ ସମାନ୍ତର ଆଉ ସମାନ। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ନାହିଁ। କର୍ଣ୍ଣ ଦିଟା ସମକୋଣରେ ଛେଦ କରନ୍ତି, କିନ୍ତୁ ସମଦ୍ୱିଖଣ୍ଡ କରନ୍ତି, ବୁଝିଲା? ଇଏ ତାକୁ ଦ୍ୱିଖଣ୍ଡ କରିଦବ, ସେ ତାକୁ ଦ୍ୱିଖଣ୍ଡ କରିଦବ, କିନ୍ତୁ ସମକୋଣରେ ଛେଦ କରନ୍ତି ନାହିଁ। ଆଉ ଗୋଟେ ଜିନିଷ ହେଲା, କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। କର୍ଣ୍ଣ ଦିଟାର ଦୈର୍ଘ୍ୟ ସମାନ ନୁହେଁ, ବୁଝିଲା? ତାପରେ ଆମେ ଯିବା ଆୟତ ଚିତ୍ର। ଆୟତ ଚିତ୍ର ବିଷୟରେ ଜାଣିବା, ବୁଝିଲା? ଇଏ ଗୋଟେ ଆୟତ ଚିତ୍ର, ଆର ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଆଉ ସମାନ୍ତର, ବୁଝିଲା? ଏବଂ ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ସମକୋଣରେ ଛେଦ କରନ୍ତି ନାହିଁ, କିନ୍ତୁ ସମକୋଣରେ ଛେଦ କରନ୍ତି ନାହିଁ। ତାପରେ ଆସିବା ରମ୍ବସ୍। ରମ୍ବସ୍, ତୁମେ ସବୁ ରମ୍ବସ୍ ଦେଖିଛ, ଚିତ୍ର କରିଛ। ଇଏ ସପୋଜ ଗୋଟେ ରମ୍ବସ୍ ହେଲା, ଆର କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ, ବୁଝିଲା? ହେଲେ ଏଇ ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ ବାହୁ ସମାନ୍ତର ହେବେ। ରମ୍ବସର କର୍ଣ୍ଣ ଦିଟା ପରସ୍ପରକୁ ସମକୋଣରେ ଏଠି ଛେଦ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି, ବୁଝିଲା? ରମ୍ବସର କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି ପରସ୍ପରକୁ, ପରସ୍ପରକୁ ସମକୋଣରେ ଛେଦ କରନ୍ତି, କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ତାମାନେ ଏଇଟା ଗୋଟେ ଛୋଟ କର୍ଣ୍ଣ ବାହାରିବ, ଗୋଟେ ବଡ କର୍ଣ୍ଣ ବାହାରିବ, ବୁଝିଲା? କୋଉଟା ଛୋଟ କୋଣ, କୋଉଟା ବଡ କୋଣ ହବ ମୁଁ କହିଦଉଛି, ଦେଖ। ଇଏ ସପୋଜ ଗୋଟେ ରମ୍ବସ ହେଲା, ଆର ଏ କୋଣଟା ହଉଛି ମନେକର 60 ଡିଗ୍ରୀ ହେଲା, ଏ କୋଣଟା ମନେକର 120 ଡିଗ୍ରୀ ହେଲା। ତାହେଲେ ଇଏ ହବ 60, ଇଏ ହବ 120। କାରଣ ରମ୍ବସ ଏକ ସାମାନ୍ତରିକ ଚିତ୍ର। ଆମେ ଜାଣୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ ଦୈର୍ଘ୍ୟ ବିଶିଷ୍ଟ, ସମାନ ପରିମାଣ ବିଶିଷ୍ଟ।
ତାହେଲେ ମନେ ରଖ, କୋଉ କର୍ଣ୍ଣଟା ଛୋଟ ହବ, କୋଉ କର୍ଣ୍ଣଟା ବଡ ହବ। ଯଦି କୋଣର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ତୁମେ ଜାଣିପାରିବ। ଛୋଟ କୋଣ ଯୋଉଟା ଥିବ, ଯୋଉ କୋଣଟା ଛୋଟ ଥିବ, ତାର ସାମ୍ନାରେ ଯୋଉ କର୍ଣ୍ଣଟା ହବ ସିଏ ହବ ଛୋଟ, ମାନେ କ୍ଷୁଦ୍ରତର କର୍ଣ୍ଣ। ଯୋଉଟା ବଡ କୋଣ ଥିବ, ତା ସାମ୍ନାରେ ଯୋଉ କର୍ଣ୍ଣଟା ହବ ସେଟା ହବ ବୃହତ୍ତର। ମନେ ରହିଲା? ଗୋଟେ ରମ୍ବସର କର୍ଣ୍ଣ ଦିଟାର ଦୈର୍ଘ୍ୟ ସମାନ ନୁହେଁ, ଗୋଟେ ଛୋଟ ଥାଏ, ଗୋଟେ ବଡ ଥାଏ। ଛୋଟ କୋଉଟା, ବଡ କୋଉଟା ଜାଣିବ କେମିତି? ଯଦି ତାର ପ୍ରତ୍ୟେକ କୋଣର ପରିମାଣ ଦତ୍ତ ଥାଏ। ତାହେଲେ ମନେ ରଖ, ଯୋଉ କୋଣଟା ଛୋଟ ଥିବ ତାର ସାମ୍ନାରେ ଯୋଉ କର୍ଣ୍ଣଟା ଆସିବ ସେଟା ହବ ଛୋଟ, ଯୋଉ କର୍ଣ୍ଣଟା ବଡ ଆସିବ ତାର ସାମ୍ନାରେ ଯୋଉ କର୍ଣ୍ଣଟା ହବ ସେଟା ହବ ବଡ ବା ବୃହତ୍ତର। ବୁଝିଲା? ଆଚ୍ଛା, ରମ୍ବସ ବିଷୟରେ ଜାଣିଲେ। ବର୍ତ୍ତମାନ ଲାଷ୍ଟ ହଉଛି ବର୍ଗଚିତ୍ର। ବର୍ଗଚିତ୍ର ଦେଖ, ଇଏ ହେଲା ଗୋଟେ ବର୍ଗଚିତ୍ର। ଆର ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ ବାହୁ ମଧ୍ୟ ସମାନ୍ତର। ବୁଝିଲା? କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ ମଧ୍ୟ ଅଟନ୍ତି। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ସମ ଦ୍ୱିଖଣ୍ଡ ମଧ୍ୟ କରନ୍ତି, ତାହେଲେ ସିଏ ହେଲା ବର୍ଗଚିତ୍ର। ବୁଝିଲା? ତାହେଲେ କର୍ଣ୍ଣ ଦିଟା ସମାନ ଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ସମଦ୍ୱିଖଣ୍ଡ ମଧ୍ୟ କରିଥାନ୍ତି। ବୁଝିଲା? ଏବଂ ଏଇ ବର୍ଗଚିତ୍ର ତୁମେ ଜାଣିଛ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ହଁ ନା ନାଇଁ? ହେଲା ତ, ଏହା ଥିଲା ବିଭିନ୍ନ ପ୍ରକାର ଚତୁର୍ଭୁଜ ଉପରେ ଆମର ଧାରଣା। ତେଣୁ ତାରି ଉପରେ ଆଧାର କରିକି ଦେଇଛି 3B। ବୁଝିଲା? ତେଣୁ ଏଇ 3B ଟାକୁ ମଧ୍ୟ ତୁମେ ଚେଷ୍ଟା କଲେ ଆରାମସେ କରିପାରିବ, କିଛି ଅସୁବିଧା ହେବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଅଲଗା ଚାପ୍ଟର ଅଧ୍ୟୟନ କରିବା। ଧନ୍ୟବାଦ।